ତିରୁପତି ଲଡ୍ଡୁ ବିବାଦ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ। ପ୍ରସାଦ ରୂପେ ଦିଆଯାଉଥିବା ଲଡ୍ଡୁରେ ପଶୁ ଚର୍ବି, ମାଛ ତେଲ ମିଶୁଥିବା ଅଭିଯୋଗ ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତିରୁପତି ଲଡ୍ଡୁ ସହ ଜଡ଼ିତ ବିବାଦ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ କଡ଼ା କଥା, ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଦଳ ଗଠନ କରିବା ଉଚିତ। ଏଥିସହ ଏହି ମାମଲା ସିବିଆଇକୁ ହସ୍ତାନ୍ତର କରିବା ଉଚିତ। ହିନ୍ଦୁମାନଙ୍କ ବିଶ୍ୱାସ ଏବଂ ଆସ୍ଥା ଉପରେ ସିଧାସଳଖ ଆକ୍ରମଣ ହୋଇଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏଥିସହ ଗତ 4 ବର୍ଷ ଭିତରେ ତିରୁପତି ଲଡ୍ଡୁ ପାଇଁ ଘିଅ ଯୋଗାଉଥିବା ଯୋଗାଣକାରୀଙ୍କ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଶୋଭା କରନ୍ଦଲାଜେ ମଧ୍ୟ ଦାବି କରିଛନ୍ତି। ଟ୍ରେନ୍କୁ ଲାଇନଚ୍ୟୁତ କରିବାକୁ ବଡ଼ ଷଡ଼ଯନ୍ତ୍ର, ରେଳଧାରଣା ଉପରେ ରଖାଯାଇଛି ଲୁହା, ରେଳ ଟ୍ରାକ୍ରୁ କାଢ଼ି ନେଇଛନ୍ତି ଫିସ୍ ପ୍ଲେଟ୍ ଲକ୍। ଗୁଜରାଟରେ କିମ୍ ରେଳ ଷ୍ଟେସନ ନିକଟ ରେଳଧାରଣାରେ ଭୟଙ୍କର ଦୁର୍ଘଟଣା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ରେଳଧାରଣାରେ କିଛି ଅସାମାଜିକ ଲୋକମାନେ ଫିସ୍ ପ୍ଲେଟ୍ ଏବଂ ତାର ଚାବି ଖୋଲି ଦେଇଥିବା ଜଣାପଡ଼ିଛି। ଆତିଶୀ ହେଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଆମ୍ ଆଦମୀ ପାର୍ଟି ନେତା ଆତିଶୀ ମାର୍ଲେନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶନିବାର ରାଜନିବାସଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦିଲ୍ଲୀର ବିଭିନ୍ନ ରାଜରାସ୍ତାରେ କେଜରିୱାଲଙ୍କ ବିରୋଧରେ ଲାଗିଲା ପୋଷ୍ଟର। ଏହି ପୋଷ୍ଟରଗୁଡ଼ିକରେ 10 ବର୍ଷରେ ଦିଲ୍ଲୀ ବେହାଲ, ବାଇ ବାଇ କେଜରିୱାଲ ବୋଲି ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲ ଇସ୍ତଫା ଦେଇଥିବା ବେଳେ ଆଜି ଆତିଶୀ ମାର୍ଲେନା ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ କେଜରିୱାଲ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ରାଜସ୍ଥାନ ଟୋଙ୍କରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବିଜେପି ଦଳର ନେତାମାନେ। ରାହୁଲ ଗାନ୍ଧୀ, ପିଏମ୍ ମୋଦି ଦଳିତମାନଙ୍କ ବିରୋଧୀ ମନ୍ତବ୍ୟ ଦେଇଥିବା ଦର୍ଶାଇ ମାମଲା ରୁଜୁ କରିଛନ୍ତି। ଏହାକୁ ନେଇ ରାଜନୀତି ଜୋର ଧରିଛି। ଛିଡ଼ା ହୋଇଥିଲା ଟ୍ୟାଙ୍କର, ହଠାତ୍ ଧସିଗଲା ମାଟି। ମହାରାଷ୍ଟ୍ରର ପୁନେରୁ ଆସିଛି ଛାତିଥରା ଦୃଶ୍ୟ। ପୁନେର ସିଟି ପୋଷ୍ଟ ଅଫିସ ପରିସରରେ ଏକ ସ୍ଥାନ ହଠାତ୍ ଭୁଶୁଡ଼ି ପଡ଼ିବାରୁ ତା ଭିତରେ ଏକ ବଡ଼ ସ୍ୱେରେଜ ଟ୍ୟାଙ୍କର ଖସି ପଡ଼ିଥିଲା, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ମିଳିଛି ଯେ ସ୍ୱେରେଜ ଟ୍ୟାଙ୍କରଟି ଛିଡ଼ା ହୋଇଛି। କିଛି ସମୟ ପରେ ଜଣେ ବ୍ୟକ୍ତି ହାତରେ ଇସାରା ଦେଇ ଗାଡ଼ିକୁ ଆଗକୁ ନେବାକୁ ଡ୍ରାଇଭରକୁ କହୁଛନ୍ତି। ଡ୍ରାଇଭର ମଧ୍ୟ ଧୀରେ ଧୀରେ ଗାଡ଼ିକୁ ଆଗକୁ ନେଉଛନ୍ତି। ତେବେ ହଠାତ୍ ମାଟି ଧସି ଯାଇଛି। ପାଣି ଟ୍ୟାଙ୍କର ପଛପଟୁ ମାଟି ଧସି ଯାଇଥିଲା। ଦେଖୁ ଦେଖୁ ମାଟି ଧସିବା ସ୍ଥାନଟି ଏକ କୂଅ ଆକାରର ହୋଇଯାଇଥିଲା ଓ ଟ୍ୟାଙ୍କରଟି ସେଥିରେ ଖସି ପଡ଼ିଥିଲା। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ଜମ୍ମୁରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଜମ୍ମୁ ରେସିଆସି ଚାସନ ପୋଲିସ ଷ୍ଟେସନ ଅଧୀନରେ ଥିବା ଅଞ୍ଚଳରେ ଦୁଇ ପକ୍ଷଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆତଙ୍କୀକୁ ଖୋଜୁଛନ୍ତି ଯବାନ। ନିର୍ବାଚନ ଚାଲିଥିବା ବେଳେ ହିଂସା ଘଟାଇବା ଲକ୍ଷ୍ୟରେ ରହିଛନ୍ତି ଆତଙ୍କୀ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀର ବଡ଼ଗାମରେ ଘାଟିରେ ସେନା ଗାଡ଼ି ଦୁର୍ଘଟଣାରେ 4 ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଏସ୍ଡିଏଫ୍ସି ଖାନ ସାହେବ ବଡ଼ଗାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି ଗାଡ଼ିରେ ପାଖାପାଖି 36 ଜଣ ଯବାନ ଯାତ୍ରା କରୁଥିଲେ। ତେବେ ବ୍ରିଲ୍ ଗାଁ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଘାଟି ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ପରେ ସ୍ଥାନୀୟ ପୋଲିସ ଉଦ୍ଧାରକାରୀ ଟିମ୍ ପହଞ୍ଚି ବସ୍ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଲଦାଖରେ ସେନା ଯବାନଙ୍କ ଶୌର୍ଯ୍ୟ ପ୍ରଦର୍ଶନ। ରାତି ସମୟରେ ଲଦାଖର ଉଚ୍ଚତମ ଅଞ୍ଚଳରେ ଦେଖାଇଲେ ଦକ୍ଷତା। କିପରି ରାତି ସମୟରେ ଅନ୍ଧକାର ମଧ୍ୟରେ ଯବାନମାନେ ଶତ୍ରୁପକ୍ଷଙ୍କୁ ଜବାବ ଦେଇଥାନ୍ତି, ଏହାର ଝଲକ ଦେଖାଇଛନ୍ତି। ଏହି ସ୍ୱତନ୍ତ୍ର ଅପରେସନରେ ସାମିଲ ହୋଇଥିଲା ସ୍ୱଦେଶୀ ନିର୍ମିତ ଧ୍ରୁବ ହେଲିକପ୍ଟର। ଉତ୍ତରାଖଣ୍ଡ ଚମ୍ପାୱତ ଅଞ୍ଚଳରେ ଭୂସ୍ଖଳନ। ପାହାଡ଼ରୁ ବଡ଼ ଖଣ୍ଡ ପଥର ଖସିବା ସହ ରାସ୍ତା ମଧ୍ୟ ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଛି ଗମନାଗମନ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ରାସ୍ତା ସଫା କରିବା ପାଇଁ ପଦକ୍ଷେପ ନିଆଯାଉଛି। ମହାରାଷ୍ଟ୍ର ପ୍ରସିଦ୍ଧ ଲାଲବାଗ ରାଜା ଗଣେଶଙ୍କ ପାଖରେ ଟଙ୍କା ବର୍ଷା। ପବିତ୍ର ଗଣେଶ ଉତ୍ସବ ଅବସରରେ ମୁମ୍ବାଇର ଲାଲବାଗ ରାଜାଙ୍କୁ ଶ୍ରଦ୍ଧାଳୁମାନେ କୋଟି କୋଟି ଟଙ୍କା ଅଳଙ୍କାର ଅର୍ପଣ କରିଛନ୍ତି, ଯାହାର ତଥ୍ୟ ଏବେ ସାମ୍ନାକୁ ଆସିଛି। ମାତ୍ର 10 ଦିନରେ ପୂଜାରେ ମିଳିଛି 5 କୋଟି 65 ଲକ୍ଷର ଦାନ। ସେହିପରି 4 କିଲୋ 15 ଗ୍ରାମ ସୁନା, 64 କିଲୋ 32 ଗ୍ରାମ ରୂପା ଦାନ କରାଯାଇଛି। ଲାଲବାଗ ପୂଜା ଅନୁଷ୍ଠାନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏହି ଦାନ ରାଶି ଆହୁରି ବଢ଼ିପାରେ, କାରଣ ଏବେ ବି ଜାରି ରହିଛି ଗଣତି।
ବଢୁଛି ଗଙ୍ଗା ନଦୀର ଜଳସ୍ତର, ପ୍ରଭାବିତ ହୋଇଛି ବୋଟ୍ ଚାଳକଙ୍କ ଜୀବନ ଜୀବିକା। ପ୍ରବଳ ବର୍ଷା କାରଣରୁ ବାରାଣସୀଠାରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବୋଟ୍ ଚାଳକମାନଙ୍କର ଜୀବିକା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବନ୍ୟା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ପର୍ଯ୍ୟଟକମାନେ ଆଉ ବୋଟ୍କୁ ଆସୁନାହାନ୍ତି। ଏହାଦ୍ୱାରା ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବୋଟ୍ ଚାଳକ କହିଛନ୍ତି। ଏନେଇ ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେରଳ ତିରୁଅନନ୍ତପୁରମରେ ଅନ୍ତର୍ଜାତୀୟ ସମୁଦ୍ର ତଟ ସଫେଇ ଦିବସ ଅନୁଷ୍ଠିତ। 500ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀ ଏକାଠି ହୋଇ ସମୁଦ୍ର ଉପକୂଳକୁ ସଫା କରିଛନ୍ତି। ଏହାଦ୍ୱାରା ପରିବେଶ ମଧ୍ୟ ସ୍ୱଚ୍ଛ ରହିବ ବୋଲି ବାର୍ତ୍ତା ବାଣ୍ଟିଛନ୍ତି ସାମାଜିକ କର୍ମୀ। ପ୍ରତ୍ୟେକ ବର୍ଷ ଆଜିର ଦିନରେ ପାଳନ ହୋଇଥାଏ ଅନ୍ତର୍ଜାତୀୟ ସମୁଦ୍ର ତଟ ସଫେଇ ଦିବସ। ଅନ୍ତର୍ଜାତୀୟ ସମୁଦ୍ର ତଟ ସଫେଇ ଦିବସ ଦେଖିବାକୁ ମିଳିଥିଲା। ମଣିପୁରରେ ପ୍ରବେଶ କରିଛନ୍ତି ମିଆଁମାରର 900ରୁ ଅଧିକ କୁକି ଉଗ୍ରବାଦୀ। ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇବା ପରେ ମଣିପୁରରେ ଜାରି କରାଯାଇଛି ସିକ୍ୟୁରିଟି ଆଲର୍ଟ। ଏମାନେ ଡ୍ରୋନ୍ ଭିତ୍ତିକ ବୋମା, ପ୍ରୋଜେକ୍ଟାଇଲ୍, ମିସାଇଲ୍ ଆଦିର ବ୍ୟବହାର ନେଇ ତାଲିମ ପାଇଥିବା ବେଳେ ଜଙ୍ଗଲ ଯୁଦ୍ଧରେ ନିପୁଣ ଥିବା ସୂଚନା ମିଳିଛି। ସେମାନେ 30 ଜଣ ଲେଖାଏଁ ଗୋଷ୍ଠୀ ଗଠନ କରି ବର୍ତ୍ତମାନ ସୀମାରେ ଅବସ୍ଥାନ କରୁଛନ୍ତି ଏବଂ ମେଇତେଇଙ୍କ ଗାଁଗୁଡ଼ିକ ଉପରେ ଆକ୍ରମଣ କରିବେ ବୋଲି ସୂଚନା ମିଳିଛି। ଚଳିତ ମାସ ଶେଷ ବେଳକୁ ଆକ୍ରମଣ ଘଟିବା ଆଶଙ୍କା କରାଯାଉଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ପେଜରେ ୱାକିଟକି ସହିତ ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ଉପରେ ବିସ୍ଫୋରଣ ପରେ ଭୟର ବାତାବରଣ ଦେଖାଦେଇଛି। ଏଥିରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। ଏହି ବିସ୍ଫୋରଣ ପଛରେ ଇସ୍ରାଏଲର ହାତ ଥିବା କୁହାଯାଉଛି। ଏହା ସାରା ବିଶ୍ୱବାସୀଙ୍କୁ ଚକିତ କରିଛି। ହେଲେ ଏହି ଘଟଣାରେ କେରଳର ଜଣେ ଯୁବକଙ୍କ ନାଁ ସାମ୍ନାକୁ ଆସିଛି, ଯିଏକି ଏବେ ନରୱେର ନାଗରିକ। ଶ୍ରୀଲଙ୍କାରେ ରାଷ୍ଟ୍ରପତି ପଦ ପାଇଁ ମତଦାନ ଶନିବାର ଅନୁଷ୍ଠିତ ହୋଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ନିର୍ବାଚନ ଉପରେ ଭାରତ ସମେତ ବିଶ୍ୱର ନଜର। 2022ରେ 39 ଜଣ ପ୍ରାର୍ଥୀ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ଦେଶରେ ରାଷ୍ଟ୍ରପତି ପଦ ପାଇଁ ଲଢୁଛନ୍ତି। ମୁଖ୍ୟ ପ୍ରତିଯୋଗିତା ହେଉଛି ରାଷ୍ଟ୍ରପତି ରାନିଲ ବିକ୍ରମସିଂହ, ଅନୁରା କୁମାର ଡିସାନାୟକେ ଏବଂ ସାଜିତ ପ୍ରେମଦାସଙ୍କ ମଧ୍ୟରେ। ତେବେ ବିକ୍ରମସିଂହ ଏବଂ ପ୍ରେମଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ଭାରତ ସମର୍ଥକ ନେତା ଅଟନ୍ତି।